ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଭାବୁଛି ଭଲରେ ଥିବେ। ଆଉ 4-5 ଦିନ ହେଲା ଭିଡ଼ିଓ ତ ଆସିନାହିଁ, ଆପଣମାନେ ଜାଣିଛନ୍ତି। ଆଉ ତା ଭିତରେ ମୁଁ ନଣ୍ଡା ବି ହେଇଯାଇଛି, ଆପଣ ଦେଖୁଥିବେ। ନଣ୍ଡା ଗୋଟେ ଖୁସିରେ ହେଇଯାଇଛି, ସେମିତି କିଛି ଅସୁବିଧା ଘଟିନି। ଆଉ ବର୍ତ୍ତମାନ ଆପଣମାନେ କେହି କେହି ଜାଣିଥିବେ କାହିଁକି ମୁଁ 4-5 ଦିନ ହେଲା ଭିଡ଼ିଓ ପକାଉନଥିଲି। କାରଣ ମୋର ଟିକେ ପ୍ରୋବ୍ଲେମ୍ ହେଇଥିଲା ଗୋଡ଼ରେ, ଲେଗ୍ ପ୍ରୋବ୍ଲେମ୍ ଥିଲା ଲେଫ୍ଟ ସାଇଡ଼୍ରେ। ମାନେ ପୋଷ୍ଟ କରିଥିଲି ଫେସବୁକ୍ରେ ଆଉ ଷ୍ଟାଟସ୍ରେ ଥିଲା, ସମସ୍ତେ ଦେଖିଥିବେ। ଯେଉଁମାନେ ନ ଦେଖିଛନ୍ତି ଜାଣିଥିବେନି, କିନ୍ତୁ ଯେଉଁମାନେ ପ୍ରାୟ ମ୍ୟାକ୍ସିମମ୍ ଜାଣିଥିବେ, ଯେଉଁମାନେ ମୋ ରିଲେଟେଡ଼୍ରେ ଅଛନ୍ତି ବା କଣ୍ଟାକ୍ଟରେ ଅଛନ୍ତି। ଆଉ ସେ ସମୟରେ ମୁଁ ଭିଡ଼ିଓ କିଛି ଅପଲୋଡ଼ କରିପାରୁନଥିଲି, ମୁଁ ବହୁତ ଟେନସନ୍ରେ ଟିକେ ଥିଲି। ଆକ୍ଚୁଆଲି ଜିନିଷଟା କ'ଣ କି, ମୋ ଯେତେ ଗୋଡ଼ଟା ସଡ଼ନଲି ବଥା ହେଲା, ଫୁଲିଗଲା। ଆଉ ଫୁଲିଗଲା ପରେ ମୁଁ ସେଇଠୁ ତାକୁ କ'ଣ କଲି ନା ଏକ୍ସରେ କରିଦେଲି। ଏକ୍ସରେ କଲା ପରେ ଗୋଟେ ଏକ୍ସରେରେ ଆସିଲା ଦୁଇଟା ଗାର ଟାଇପ୍ର ଆସିଲା। ଯେତେବେଳେ ଆସିଲା, ସେ ତାକୁ ମୁଁ ଭାବିଲି କି ତା ଭିତରେ କ'ଣ ଗୋଟେ ହେଇଛି ବୋଧେ। ଟିକେ ଡର ଲାଗିଲା, ଗୋଡ଼ଟା ଯେହେତୁ ଫୁଲୁଥାଏ ଆଉ ବଥା ଥାଏ। ମୁଁ ସେଥିପାଇଁ ତାକୁ ନେଇକି ଡକ୍ଟରଙ୍କ ସହିତ ପରାମର୍ଶ କଲି, ଜଣେ ଅର୍ଥୋପେଡ଼ିକ୍ ଡକ୍ଟର। ତାଙ୍କୁ ଯେତେବେଳେ ପରାମର୍ଶ କଲି, ସେ ମୋତେ, ସେ ଡକ୍ଟର ନଥିଲେ ସେ ସମୟରେ, ତାଙ୍କ ଆଟେଣ୍ଡାଣ୍ଟ ଜଣେ ଥିଲେ। ସେ ଡକ୍ଟର ମୋତେ କହିଲେ, ଓଭର ଫୋନ୍ରେ ତାଙ୍କ ଆଟେଣ୍ଡାଣ୍ଟକୁ କହିଲେ, ଯେତେବେଳେ ଏକ୍ସରେଟାକୁ ପଠେଇଲେ ତାଙ୍କୁ, ଇଏ ସାଙ୍ଗେ ସାଙ୍ଗେ ତାଙ୍କୁ କହିଲେ କି ଗୋଟେ କାମ କର, ତୁମେ ହେଉଛି ତାଙ୍କର ପ୍ଲାଷ୍ଟର କରିଦିଅ ଗୋଡ଼ଟାକୁ। ମୁଁ ସେଠୁ ଆଉ ପଳେଇ ଆସିଲି ସାଙ୍ଗେ ସାଙ୍ଗେ ଶୁଣିକି, ତାଙ୍କ କଥା ଶୁଣିକି। ମୁଁ ତାଙ୍କୁ କ୍ୱେଶ୍ଚନ୍ କଲି, ମୁଁ ଭାଇ ଇଏ କି କଥା, ଇଏ ଡକ୍ଟର ନାହାନ୍ତି ଏବେ, ସିଏ ଆସିବେ କେତେବେଳେ? ନା ଆଜି ଦେଖିବେନି, କାଲିକି ଦେଖିବେ। ତାହେଲେ କାଲିକି ଯଦି ଦେଖିବେ, ତାହେଲେ ଆଜି କ'ଣ ଏମିତି ପ୍ଲାଷ୍ଟର କରିଦେବ? ମୋ ଗୋଡ଼ କ'ଣ ଭାଙ୍ଗି ଯାଇଛି ନା? ମୁଁ ବି ମାନେ ଗାଡ଼ି ବି ନିଜେ ଚଲେଇ ପାରୁଥିଲି। ଆଉ ସେ ଯେତେବେଳେ ଏମିତି କହିଲେ, ମୁଁ ସେଇଠୁ ପଳେଇ ଆସିଲି। ସେଠୁ ଇଏ କରିକି ସେ କହିଲେ, ତୁମେ ଗୋଟେ କାମ କର, ଆଜି ମେଡ଼ିସିନଟେ ନେଇଯାଅ, କାଲି ସାର୍ ଆସିବେ, ଆସିଲେ ତାଙ୍କୁ ଦେଖେଇଦେବ। ମୁଁ ସେଠୁ ପଳେଇ ଆସିଲି। ତାପରେ ମୁଁ ସେଠୁ ପଳେଇ ଆସିକି ଆଉ ଜଣେ ଯେଉଁ ହାଡ଼ ଭଙ୍ଗା ଡକ୍ଟର, ମାନେ ଯେମିତି ଖାଲି ହାଡ଼ ଫାଡ଼ ଚିକିତ୍ସା କରନ୍ତି, ଆମର କାଳୁପଡ଼ାରେ କୁହନ୍ତି, ଆଉ ତ ସେଠି ଯାଇଥିଲି। ସେଠି ଗଲା ପରେ ସିଏ କ'ଣ କଲେ ନା ସେ ଦେଖିଦେଲେ, ଦେଖିଦେଇକି କହିଲେ, ଇଏ ତ ବ୍ଲଡ଼ କ୍ଲୋଟେଡ଼ ହେଇଛି, ତ ଏମିତି ଦେଖାହେଉଛି ସେଇ ଟାଇପ୍ର, ତ ଏଇଟା କ'ଣ ହେଇଛି ଆମେ ଆଉ ଜାଣିପାରୁନୁ, ତୁମର ପଟି ଦେଇଦେଉଛି, ଆଉ 4-5ଟା ପଟି ନେବ, ଯଦି ପଟିରେ ନ କମିଲା ତାହେଲେ ଏଇଟା ଅପରେସନ୍ ହେବ। ତ ମୁଁ ପୁରା ଡରିଗଲି। ତ ଘରକୁ ସେଦିନ ଫେରିଲି। ଫେରିଲା ପରେ ଘରେ ଆସି ଯେତେବେଳେ କହିଲି ଏ କଥା ସବୁ, ତାପରେ ବିଭିନ୍ନ ଲୋକ ବିଭିନ୍ନ କଥା କହିଲେ, ସିଏ ସିରିଞ୍ଜରେ ବାହାରିବ, ସିଏ ସେଠି କଟା ହେବ, ସିଏ ଇଏ ହେବ, ସିଏ ହେବ, ଏମିତି କହିକି ମୁଁ ପୁରା ଡରିଗଲି ଏକଦମ। ଆଉ ତାପରେ ଏଠି ଆମ ଯେଉଁ ଅଜା ଥିଲେ, ଖଗା ଅଜା, ସିଏ ତାର ଜଣଙ୍କର ସହିତ ଡକ୍ଟର, ଅର୍ଥୋପେଡ଼ିକ୍ ଡକ୍ଟରଙ୍କ ସହିତ କନସଲ୍ଟ ଥିଲା, ଆମର ପ୍ରଫେସର ଜଣେ କଟକରେ, ଯେହେତୁ ଝରଣା ହେମାଙ୍କର ଅପରେସନ୍ ହେଇଥିଲା ରିସେଣ୍ଟଲି, ତ ତାଙ୍କ ନମ୍ବରଟା ଥିଲା। ତେଣୁ ସିଏ ତାଙ୍କ ସହିତ ଯୋଗାଯୋଗ କରିକି ମୁଁ କଟକ ପଳେଇଗଲି। ଯେତେବେଳେ କଟକ ପଳେଇଗଲି, କଟକରେ ଯେତେବେଳେ ସେ ଡକ୍ଟର ଦେଖିଲେ, ଦେଖିକି ସେଠୁ କହିଲେ, ଏଇଟା କିଛି ହେଇନାହିଁ, ଏଟା ପଟି କ'ଣ ପାଇଁ ଦେଉଥିଲ? ମୁଁ କହିଲି ଏମିତି ସେ କହିଲେ, କହିକି ପଟି ଦେଇ ଦେଇଛନ୍ତି। କହିଲେ, ଏଟା ପଟି ଦେବା କଥା ନୁହେଁ କିଛି, ତୁମ ଗୋଡ଼ କ'ଣ ଭାଙ୍ଗିଛି ନା ପଟି ଦିଆହେଇଛି? ତ ଏମିତି କହିଲେ। କହିକି ତାପରେ ମେଡ଼ିସିନ ଫେଡ଼ିସିନ ଦେଇଦେଲେ। ଦେଇଦେଇ କହିଲେ, ସିଧା ପଳ, ଆଉ କିଛି ଅସୁବିଧା ନାହିଁ। ଆଉ ସେପଟୁ ଆସିଲା ପରେ ମୁଁ ଆରାମସେ ବୁଲୁଛି, ଏକଦମ ଆବସୋଲ୍ୟୁଟଲି ପରଫେକ୍ଟ ବର୍ତ୍ତମାନ। ଆଉ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ ବି ନାହିଁ, ଦେଖନ୍ତୁ, ଗୋଡ଼ ପୁରା ପରଫେକ୍ଟ ଅଛି। ଆଉ ସେଇ ସମୟରେ ବର୍ତ୍ତମାନ ଟିକେ ମାଇଣ୍ଡ ବର୍ତ୍ତମାନ ଫ୍ରି ଅଛି ଆଉ ରିଲାକ୍ସ ଅଛି। ଆଉ ନହେଲେ ସେଇ ଯେଉଁ 2-4 ଦିନ ମାଇଣ୍ଡ ଏକଦମ ଏତେ ଖରାପ ଥିଲା ଯେ ମୁଣ୍ଡ ଖରାପ ମାନେ ହେଇଗଲା ମୋର ଟେନସନ୍ରେ, ଅପରେସନ୍ ହେବ ତ ଗୋଡ଼ ଏମିତି ହେବ, ସେମିତି ହେବ, ତାର ବଥା ଥିଲା, ଦରଜ ଥିଲା, ଆଉ ବହୁତ ଟେନସନ୍ରେ ଥିଲି। ଯାହା ହଉ, ଏବେ ସୁଦ୍ଧା ଟେନସନ୍ ପୁରା କ୍ଲିଅର୍ ଅଛି ଆଉ ଏବେ ପୁରା ପୁରା ପରଫେକ୍ଟ। 5 ଦିନ ହେଲା ଭିଡ଼ିଓ ବି ଆସୁନଥିଲା, ଆଉ ସେଥିପାଇଁ ମୁଁ ଦୁଃଖିତ। ତେଣୁ କାହିଁକିନା ପ୍ରତ୍ୟେକ ଦିନ ଭିଡ଼ିଓ ଆସୁଥାଏ, ତେଣୁ ଭିଡ଼ିଓ 4-5 ଦିନ ଆସୁନଥିଲା। ଆଉ ଏବେ ରେଗୁଲାର ଭିଡ଼ିଓ ଆସିବ, ଆପଣମାନେ ନିଶ୍ଚିତ ଦେଖିବେ। ଆଉ ଟିକେ ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚିତ କରିବେ।